କାହାଣୀ ଚମକାଇ ଦେବ ରେସଲର ଅମନଙ୍କ କାହାଣୀ। 10 ଘଣ୍ଟାରେ ଓଜନ ହ୍ରାସ କଲେ 4.5 କେଜି। 57 କେଜି କୁସ୍ତିର ଠିକ୍ 12 ଘଣ୍ଟା ଥିଲା, ତା 12 ଘଣ୍ଟା ପୂର୍ବରୁ ଅମନଙ୍କର ଲଢ଼େଇ ଥିଲା ପ୍ରଥମେ ନିଜ ସହିତ, କାରଣ 10 ଘଣ୍ଟାର ମାରାଥନ ୱାର୍କଆଉଟ୍ ସେ କରିଥିଲେ ଆଉ ରାତିକ ଭିତରେ ହ୍ରାସ କଲେ 4.5 କେଜିର ଓଜନ। ମାତ୍ର 10 ଘଣ୍ଟା, ଯେଉଁଥିରେ କି 4.5 କେଜିର ଓଜନ ତାଙ୍କୁ ହରାଇବାର ଥିଲା ଏବଂ କମେଇବାର ଥିଲା, ଯେଉଁ ଟାର୍ଗେଟ ଥିଲା ତାଙ୍କର। 57 କେଜି କୁସ୍ତିରେ ଅମନ ଜିତିଥିଲେ ବ୍ରୋଞ୍ଜ ମେଡାଲ। ଭିନେଶଙ୍କ ଘଟଣାରୁ ମଧ୍ୟ ଶିକ୍ଷା ନେଇଛନ୍ତି ଅମନ। ଅଲିମ୍ପିକ୍ସରେ ପଦକ ବିଜେତା ଏମିତି ବନିଯାଆନ୍ତିନି ଏବଂ ଅମନ ତାର ଗୋଟେ ବଡ଼ ଉଦାହରଣ ସାଜିଛନ୍ତି, କାରଣ ଯେତେବେଳେ ଭିନେଶ ଫୋଗଟଙ୍କୁ ଯେଉଁଭଳି ଭାବରେ କହିପାରିବା ଅସିଦ୍ଧ ଘୋଷଣା କରାଗଲା, ବାବା ବା ଆଉ ସେ ଖେଳିପାରିବେ ନାହିଁ ବୋଲି କୁହାଗଲା, ସେ ସମୟରେ ଅମନଙ୍କୁ ମଧ୍ୟ ନିଜ ଓଜନକୁ ନେଇ ଗୋଟେ ପ୍ରକାର ଚିନ୍ତା ଘାରିଥିଲା। କାରଣ ଅମନ ଯେତେବେଳେ ନିଜ ଓଜନ ମାପିଥିଲେ, ପାଖାପାଖି 4.5 କେଜିର ଓଜନ ତାଙ୍କୁ କମେଇବାର ଥିଲା ଏବଂ ସେ 4.5 କେଜି ଓଜନ ଏଇଥିପାଇଁ କମାଉଥିଲେ କାରଣ 57 କେଜି କୁସ୍ତିରେ ଅମନ ଜିତିଥିଲେ ବ୍ରୋଞ୍ଜ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଠିକ୍ 12 ଘଣ୍ଟା ପୂର୍ବ କଥା ଆମେ ଅମନଙ୍କର କହୁଛେ, କାରଣ 57 କେଜି କୁସ୍ତି ଜିତିବାକୁ ହେଲେ, କୁସ୍ତିରେ ମଇଦାନକୁ ଓହ୍ଲାଇବାକୁ ହେଲେ ତାଙ୍କୁ ପାଖାପାଖି 61 କେଜିର ସେ ଓଜନର ଥିଲେ, କିନ୍ତୁ ତାଙ୍କୁ 4.5 କେଜି ଓଜନ କମେଇବାର ଥିଲା। ଆଉ ଅମନ ସେଇ ସମୟରେ ଭାବିଥିଲେ ଭିନେଶ ଫୋଗଟଙ୍କ କଥା, କାରଣ ଭିନେଶ ଫୋଗଟ ଗୋଟେ ବଡ଼ ଉଦାହରଣ ସାଜିଛନ୍ତି। ଆଉ 10 ଘଣ୍ଟାର ୱାର୍କଆଉଟ୍ କରିଥିଲେ ନିରନ୍ତର ଭାବରେ ଅମନ, ତାପରେ ସେ 4.5 କେଜିର ଓଜନ ହ୍ରାସ କଲେ। ଠିକ୍ 12 ଘଣ୍ଟା ଆଗରୁ 57 କେଜିର କୁସ୍ତିରେ ଖେଳିବା ପାଇଁ ଅମନ 4.5 କେଜିର ଓଜନ ହ୍ରାସ କଲେ ଏବଂ ଏଇ 4.5 କେଜି ଓଜନ କମେଇବା ବିଲକୁଲ ସହଜ ନଥିଲା, ଯେଉଁଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଅମନ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଆଉ ବଡ଼ କଥା ହେଉଛି, ଏଇଭଳି ଭାବରେ ଅମନଙ୍କର ଏଇ ଯେଉଁ 12 ଘଣ୍ଟାର ୱାର୍କଆଉଟ୍ ଥିଲା ତାହା ବିଲକୁଲ ସହଜ ନଥିଲା। ଅର୍ଥାତ୍ ଯେଉଁଭଳି ଭାବରେ ଅଲିମ୍ପିକ୍ସରେ ପଦକ ଜିତିବା ଏତେ ସହଜ ନୁହେଁ, ସେଇଭଳି ଭାବରେ ଏମିତି ଯେଉଁମାନେ ସବୁ ପଦକ ଜିତୁଛନ୍ତି ସହଜରେ ବନିଯାଆନ୍ତିନି। 12 ଘଣ୍ଟାର ଯେଉଁ ୱାର୍କଆଉଟ୍ ଅମନ କରିଥିଲେ ଗୋଟିଏ ପଦକ ପାଇଁ, ଯେଉଁ ବର୍ଷ ତମାମର ସଂଘର୍ଷ ଥାଏ ଏଇ ପଦକ ଜିତିବା ପାଇଁ ଆଉ ପ୍ୟାରିସ୍ ଅଲିମ୍ପିକ୍ସରେ ନିଜକୁ ପ୍ରମାଣିତ କରିବା ପାଇଁ, ଯେତେବେଳେ ଅମନ ଏହାକୁ ପ୍ରମାଣିତ କରିଛନ୍ତି। ଆଉ ବଡ଼ କଥା ହେଉଛି, 12 ଘଣ୍ଟା ଧରି ନିରନ୍ତର ସେ ୱାର୍କଆଉଟ୍ କରିଥିଲେ, ଯେଉଁ ୱାର୍କଆଉଟ୍ରେ ସେ 4.5 କେଜିର ଓଜନ କମାଇଥିଲେ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଅମନଙ୍କ ଏଇ ଯେଉଁ ପଦକ ପଛର କାହାଣୀ ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ନିକଟରେ ଭିନେଶ ଫୋଗଟଙ୍କ ସହିତ ଯାହା ହେଇଗଲା ତାହା ସମସ୍ତ ଭାରତବାସୀଙ୍କୁ ଗୋଟେ ପ୍ରକାର ଶକ୍ତ ଧକ୍କା ଦେଇଛି, ଝଟକା ଦେଇଛି, ଯେଉଁଥିପାଇଁ କି ହୁଏତ କହିପାରିବା ଅମନ ତା ସେଇ କ୍ଷେତ୍ରରୁ କିଛିଟା ଶିକ୍ଷା ଗ୍ରହଣ କଲେ ଏବଂ ଆଗକୁ ବଢ଼ିଲେ, ଯାହାପରେ ସେ ବ୍ରୋଞ୍ଜ ପଦକ ପାଇଛନ୍ତି। ଆଉ ବଡ଼ ସୌଭାଗ୍ୟର କଥା ହେଉଛି ଯେ ମାତ୍ର 10 ଘଣ୍ଟାରେ ସେ 4.5 କେଜି ଓଜନ କମେଇବା ପାଇଁ ସକ୍ଷମ ହୋଇଥିଲେ। 57 କେଜି କୁସ୍ତିର 12 ଘଣ୍ଟା ଆଗରୁ ଅମନଙ୍କ ସହିତ ନିଜର ଲଢ଼େଇ ଥିଲା, ଅର୍ଥାତ୍ ନିଜେ ନିଜ ସହିତ ସେ ଲଢ଼ିଥିଲେ ଏବଂ 10 ଘଣ୍ଟାରେ କମାଇଛନ୍ତି 4.5 କେଜି ଓଜନ ଗୋଟେ ରାତି ଭିତରେ। ଏବଂ 4.5 କେଜି ଓଜନ କମେଇ 57 କେଜି ବର୍ଗରେ ଯେତେବେଳେ ଅମନ ସେରାୱତ ଲଢ଼ିଲେ, ଆଉ ସେମିଫାଇନାଲରେ ଯେତେବେଳେ ସେ ଜାଣିଲେ ପରାସ୍ତ ବେଳକୁ ତାଙ୍କର ଓଜନ ଥିଲା 61.5 କେଜି, 50 କେଜି, ଅର୍ଥାତ୍ 61.5 କେଜିର ସେ ଓଜନ ଥିଲେ। କିନ୍ତୁ 57 କେଜି ପୁରୁଷ କୁସ୍ତିରେ ନିୟମ ଅନୁସାରେ ତାଙ୍କୁ 57 କେଜି ହେବାର ଥିଲା, ଯେଉଁଥିପାଇଁ କି ସେ 4.5 କେଜି ଓଜନ କମେଇଥିଲେ। ଅଶ୍ୱିନୀ ମୋ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା ସହଯୋଗୀ ଟଚୁଆଲରୁ। ଅଶ୍ୱିନୀ, ଯଦି ଆମେ ଏଇ ଯୋଉ ପଦକ ବିଜେତାଙ୍କ କାହାଣୀ କହୁଛେ, ଏଇ ଯୋଉ ପଦକ ବିଜେତା ବିଲକୁଲ ପଦକ ପାଇବା ସହଜ ନୁହେଁ, ୟା ପାଇଁ ଅକ୍ଳାନ୍ତ ପରିଶ୍ରମ ଥାଏ, ବର୍ଷ ବର୍ଷର ସଂଘର୍ଷ ଥାଏ, କିନ୍ତୁ ତାପରେ ବି ଯେଉଁଭଳି ଭାବରେ ମାତ୍ର 12 ଘଣ୍ଟା ଭିତରେ ଅମନ ଯୋଉ ଟାର୍ଗେଟକୁ ହାସଲ କଲେ, 4.5 କେଜି ଓଜନ କମେଇଲେ, ଇଏ ଯୋଉ କାହାଣୀ ତାକୁ ନେଇ କଣ ଆଲୋଚନା?
ସ୍ୱାତି, ଯେତେବେଳେ ଅଲିମ୍ପିକ୍ସର କଥା ଆସେ ସାଧାରଣତଃ ସମସ୍ତଙ୍କ ମନକୁ ଗୋଟେ ପ୍ରଶ୍ନ ଆସେ ଯେ କେଉଁ ଦେଶ କେତୋଟି ପଦକ ଜିତିଲା। କିନ୍ତୁ ବର୍ତ୍ତମାନ ଏମିତି କିଛି କିଛି କାହାଣୀ ଆସୁଛି ସେଇ ପଦକ ବିଜେତାଙ୍କର ଯାହା ସମସ୍ତଙ୍କୁ ଚମକେଇ ଦେବ। ଆପଣ ୱେଟ୍ ଲସ୍ କରିବାର ଅନେକ କାହାଣୀ ଦେଖିଥିବେ, କିଏ ମାସରେ 5 କେଜି କମାଉଛି, କିଏ ମାସରେ 3 କେଜି କମାଉଛି, କିଏ ଗୋଟେ ମାସରେ 10 କେଜି କମାଉଛି, କିନ୍ତୁ ଗୋଟେ ରାତି ଭିତରେ 4.5 କେଜି ଓଜନ କମାଇବାକୁ ପଡ଼ୁଛି ଆମର ମେଡାଲ ବିଜେତା ଚାମ୍ପିୟନ ଖେଳାଳିମାନଙ୍କୁ। ୟା ଭିତରେ ଜଣେ ଖେଳାଳି ହେଉଛନ୍ତି ଅମନ ସେରାୱତ, ଯାହାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସଂକ୍ଷେପରେ କହିବାକୁ ଚାହିଁବି। ପ୍ୟାରିସ୍ ଅଲିମ୍ପିକରେ 57 କେଜି ବର୍ଗରେ ଯେତେବେଳେ ଲଢ଼େଇ କରିବାକୁ ଯାଉଥିଲେ ଅମନ ସେରାୱତ, ତାଙ୍କର ଓଜନ ଥିଲା ପାଖାପାଖି 61 କେଜିରୁ ଅଧିକ, କିନ୍ତୁ ସେ ଲଢ଼େଇ କରୁଥିଲେ 57 କେଜି। ଯେତେବେଳେ ଲଢ଼େଇକି ଆସିଲେ, ଯେତେବେଳେ ସେମିଫାଇନାଲ ମୁକାବିଲା ହାରି ସାରିଥିଲେ, ଯେତେବେଳେ ସେ ବ୍ରୋଞ୍ଜ ପାଇଁ ଲଢ଼ିବେ, କିନ୍ତୁ ତାଙ୍କୁ 57 କେଜି କାଟାଗୋରୀ ଭିତରେ ରହିବାର ଅଛି, ତ ସେତେବେଳେ କ'ଣ ହେଲା, ଗୋଟେ ରାତି ଭିତରେ ସେ 4.5 କେଜି ଓଜନ କମେଇଛନ୍ତି। ପ୍ରଥମେ ପ୍ଲାନିଂ ଯେଉଁ ହେଇଥିଲା ଦେଢ଼ ଘଣ୍ଟାର ଥିଲା ମ୍ୟାଟ୍ ସେସନ୍। ସ୍ୱାତି, ମ୍ୟାଟ୍ ସେସନ୍ ହେଉଛି ସେଇଟା ଯେଉଁଥିରେ ଯେଉଁ ରିଙ୍ଗ ଭିତରେ ସେ ଲଢ଼େଇ କରନ୍ତି। ପ୍ରଥମେ ଅମନକୁ ମ୍ୟାଟ୍ ସେସନ୍ କରାଗଲା, ଅର୍ଥାତ୍ କୁସ୍ତି କଲେ ବସିକି ନୁହଁ, କେବଳ ଷ୍ଟାଣ୍ଡିଂ ଅବସ୍ଥାରେ। ତାଙ୍କୁ ଦୁଇ ଜଣ ଗାଇଡ୍ କରିଥିଲେ। ଏଥିରେ ଥିଲେ ଦୁଇ ଜଣ କୋଚ୍, ଜଣେ ହେଉଛନ୍ତି ବରିଷ୍ଠ କୋଚ୍ ଜଗମିନ୍ଦର ସିଂ ଆଉ ଜଣେ ହେଉଛନ୍ତି ବୀରେନ୍ଦ୍ର ଦହିଆ। ଏଇ ଦୁଇ ଜଣ କୋଚ୍ ସମ୍ପୂର୍ଣ୍ଣ ଭାବରେ ଅମନକୁ ନିଜ ତତ୍ତ୍ୱାବଧାନରେ ସେଇଦିନ ରାତିରେ ଯେଉଁ 10 ଘଣ୍ଟାର ପରିଶ୍ରମ କରିଥିଲେ, ସେଥିରେ ତାଙ୍କୁ ସେ କୁସ୍ତି କରାଇଥିଲେ। ଲଗାତାର କୁସ୍ତି କଲେ, ଏହାଦ୍ୱାରା ପରିଶ୍ରମ ହେଲା, ଦେହରୁ ଝାଳ ବହିଲା ଏବଂ ଏଇ ଝାଳ ଭିତରେ ଯେତେବେଳେ ପ୍ରଚୁର ଝାଳ ବହିଛି, ତାପରେ ଗୋଟେ ଘଣ୍ଟାର ହଟ୍ ବାଥ୍ କରାଇଲେ। ଗୋଟେ ଘଣ୍ଟା ବଡି ଟେମ୍ପରେଚର ଅମନଙ୍କର କିଭଳି ରହୁଥିବ, ଏହାକୁ କଣ୍ଟ୍ରୋଲ କରିବା ପାଇଁ କୁସ୍ତି ମ୍ୟାଟ୍ ସେସନ୍ ପରେ ଦେଇଥିଲେ ଗୋଟେ ଘଣ୍ଟାର ହଟ୍ ବାଥ୍। ୟାର ପରବର୍ତ୍ତୀ ଥିଲା କ'ଣ ନା ରାତି 12:30 ପାଖାପାଖି ହେଲା, ସରିଗଲା ମ୍ୟାଟ୍ ସେସନ୍ ସରିଲା, ହଟ୍ ବାଥ୍ ସରିଲା। ୟା ପରେ ଜିମ୍କୁ ଗଲେ ଅମନ। ପାଖାପାଖି ଗୋଟେ ଘଣ୍ଟା ଟ୍ରେଡମିଲରେ ବିନା ଥକାରେ ଦୌଡ଼ିଥିଲେ ନନଷ୍ଟପ୍। ମାନେ ଚିନ୍ତା କରନ୍ତୁ ବଡିକୁ କିଭଳି ଏନର୍ଜି ଦରକାର, କେଉଁଭଳି ଫୋର୍ସରେ ଲଢ଼ିବା ଦରକାର। ଜଣେ ଖେଳାଳି ଯେତେବେଳେ ପଦକ ଜିତିବାକୁ ଯାଉଥାଏ, ସେ କେତେ ଏନର୍ଜି ନେଇକି ଯାଇଛି। ପ୍ରଥମେ ମ୍ୟାଟ୍ ସେସନ୍ ହେଲା, ଦୁଇ ଜଣ କୋଚଙ୍କ ସହିତ ସେ ଲଢ଼େଇ କରିଛନ୍ତି, ନନଷ୍ଟପ୍ ଲଢ଼େଇ କଲେ। ତାପରେ ଗୋଟେ ଘଣ୍ଟାର ହଟ୍ ବ୍ୟାଥ୍, ତାପରେ ଆସିଲା ଟ୍ରେଡମିଲରେ ଗୋଟେ ଘଣ୍ଟା ଦୌଡ଼ିଲେ, ଜିମ୍ରେ 30 ମିନିଟ୍। ଯେତେବେଳେ ଜିମ୍ ସରିଗଲା ସେସନ୍, ଗୋଟେ ଘଣ୍ଟା ଟ୍ରେଡମିଲରେ ଦୌଡ଼ିଲେ, 30 ମିନିଟ୍ ତାଙ୍କୁ ବିଶ୍ରାମ ଦିଆଗଲା। ସେ ପର୍ଯ୍ୟନ୍ତ ଅମନ ସେରାୱତ ନନଷ୍ଟପ୍ ନିଜେ ପରିଶ୍ରମ କରିଚାଲିଛନ୍ତି ଏବଂ ଝାଳ ବୁହା ପରିଶ୍ରମ ଚାଲିଛି। ଆପଣ ଚିନ୍ତା କରିବେନି ଯେ ଏହାପରେ ରହିଛି ଟ୍ରେଡମିଲରେ ଗୋଟେ ଘଣ୍ଟା ପରେ 5 ମିନିଟ୍ରେ ସେ 5 ଥର ଗାଧେଇଛନ୍ତି। ଅର୍ଥାତ୍ ଯେତେବେଳେ ଆସିଲେ 5 ମିନିଟ୍ରେ 5 ଥର, ଅର୍ଥାତ୍ ଯେଉଁ ସନ୍ ବାଥ୍ ନେଇଛନ୍ତି, ସନ୍ ବାଥ୍ ନେଇଥିଲେ ଅମନ। ତାପରେ କ'ଣ ହେଲା ନା ଶେଷ ସେସନ୍ ବେଳକୁ 900 ଗ୍ରାମ ଓଜନ ତଥାପି ଅଧିକ ରହିଛି। ସେତେବେଳକୁ ପାଖାପାଖି 4.5 ଘଣ୍ଟା 5 ଘଣ୍ଟାର ସେସନ୍ ସରିସାରିଲାଣି, 10 ଘଣ୍ଟାର ସମୟ ରହିଛି। ଅର୍ଥାତ୍ ଅମନଙ୍କ ଦୁଇଟା ଲଢ଼େଇ ଥିଲା, ଗୋଟେ ଥିଲା ନିଜର ନିଜ ସହିତ ଆଉ ଗୋଟେ ସମୟ ସହିତ। ଅଧା ସମୟ ସରିଛି, ତଥାପି 900 ଗ୍ରାମ ଓଜନ, 61 କେଜିରୁ ଅଧିକ ଥିଲା ଅମନଙ୍କର ଓଜନ, ଅମନ ସେରାୱତଙ୍କର। ଇଏ ବର୍ତ୍ତମାନ 57 କେଜିରୁ, ଅର୍ଥାତ୍ 57 କେଜି 900 ଗ୍ରାମ ପାଖାପାଖି ୱେଟ୍ ଲସ୍ ହେଇସାରିଥାଏ। ଏ ଯେଉଁ ତମାମ ଥିଲା, ୟା ପରେ କ'ଣ କରାଗଲା ନା ତାଙ୍କର ବଡି ଥକିଛି, ତାପରେ ତାଙ୍କୁ ମସାଜ ଦିଆଯାଇଛି। ଅମନକୁ ଆଉ ଟିକେ ଫିଟ୍ କରିବା ପାଇଁ ମସାଜ ଦିଆଗଲା। ମସାଜ ପରେ ପରେ ତାଙ୍କୁ ଗୋଟେ ହାଲକା ଜଗିଂ କରାଗଲା, କାରଣ ପୁରା ଷ୍ଟିଫ୍ ହେଇଯାଇଥାଏ ଯେତେବେଳେ ଲଢ଼େଇ କରେ ଜଣେ କୁସ୍ତି ଯୋଦ୍ଧା ଏବଂ ତାପରେ ଟ୍ରେଡମିଲରେ ଦୌଡ଼ନ୍ତି। ଆମେ ନ୍ୟାଚୁରାଲି ଜାଣିଛେ କିଛି ସମୟ ଦୌଡ଼ିଲା ପରେ ଆମେ 5 ମିନିଟ୍ ପରେ ହାଲିଆ ହେଉଛେ। ଟ୍ରେଡମିଲରେ ଅମନ ଗୋଟେ ଘଣ୍ଟା ଦୌଡ଼ିଛନ୍ତି, କେତେ ଏନର୍ଜି ଲସ୍ ହେଇଛି ଚିନ୍ତା କରନ୍ତୁ। ବର୍ତ୍ତମାନ ଯେତେବେଳେ ତାଙ୍କୁ ମସାଜ ଦିଆଗଲା, ସେ ପୁଣି ଟିକେ ଫିଟ୍ ହେଲେ। ତାପରେ ମସାଜ ପରେ ପରେ ହାଲକା ଜଗିଂ କରିଛନ୍ତି ଅମନ। ହାଲକା ଜଗିଂ ସରିବା ପରେ ପରେ ତାଙ୍କୁ 15 ମିନିଟ୍ ପାଇଁ ପୁଣି ରନିଂ କରିବାକୁ ଦିଆଗଲା। ଅର୍ଥାତ୍ ଯେଉଁ ଗୋଟେ ଘଣ୍ଟା ଟ୍ରେଡମିଲରେ ଦୌଡ଼ିଥିଲେ, ଯେଉଁ ମସଲ୍ସ ଟାଇଟ୍ ଥିଲା, ତାକୁ ଯେତେବେଳେ ରିଲାକ୍ସ କରାଗଲା, ପୁଣି ତାଙ୍କୁ 15 ମିନିଟ୍ ଦୌଡ଼େଇଲେ। ଏହାପରେ କ'ଣ ହେଇଛି ନା ଭୋର 4:30 ବେଳକୁ ଅମନଙ୍କର ଓଜନ ଆସିଛି 56.9 କେଜି, ଅର୍ଥାତ୍ ଟାର୍ଗେଟ ଥିଲା 57 କେଜି। ଏ ତମାମ ଜିନିଷ ଭିତରେ ଆପଣ ଚିନ୍ତା କରନ୍ତୁ, 10 ଘଣ୍ଟାର ଭିତରେ ଲଢ଼େଇ ଯେଉଁ ଥିଲା ଅମନଙ୍କର ଯେ ମୁଁ ଓଜନ କମେଇବି, ମନେ ପଡ଼ିଯାଉଛି ସେଇ କଥା। ଭିନେଶ ଫୋଗଟ ମାତ୍ର 100 ଗ୍ରାମ ଓଜନ ଅଧିକ ପାଇଁ ସୁନା ପଦକ ଲଢ଼େଇରୁ ବଞ୍ଚିତ ହେଲେନି ତ ପୁରା ଅଲମ୍ପିକରୁ ପଦକ ଶୂନ୍ୟ ହୋଇ ଫେରିଲେ। ତେଣୁ ଅମନଙ୍କ ମୁଣ୍ଡରେ ଥିଲା ମୁଁ ଅଲମ୍ପିକ ଆସିଛି, ପଦକ ନେଇକି ଯିବି। ହାତରେ 4.5 କେଜି ଓଜନ କମେଇବାର ଅଛି, 10 ଘଣ୍ଟାର ସମୟ। ବର୍ତ୍ତମାନ ସେ ପହଞ୍ଚିଛନ୍ତି ରାତି 4:30 ସୁଦ୍ଧା 56.9, ଅର୍ଥାତ୍ 56 କେଜି 900 ଗ୍ରାମ। 57 କେଜି ବର୍ଗ ପାଇଁ ମାତ୍ର 100 ଗ୍ରାମ କମ୍, ଚଳିବ, ମ୍ୟାନେଜେବଲ। ଯେତେବେଳେ ଓଜନ ହେବ ତାଙ୍କ କୁସ୍ତି ପୂର୍ବରୁ, ସେତେବେଳେ ଆଉ କୌଣସି ସମସ୍ୟା ରହିବନି। ଏ ତମାମ ଜିନିଷକୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ପଦକ ପାଇଁ ଗୋଟେ ଖେଳାଳି ଯାଏ, ସେ କାହା ସହିତ ଲଢ଼େ? ଆମ ଚାରିପଟେ ଏତେ ଶବ୍ଦ ରହୁଛି, ଘୋ ଘା, କିନ୍ତୁ ଗୋଟେ ପଦକ ପାଇଁ ଯାଏ ଗୋଟେ ଖେଳାଳି ତମାମ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଲଢ଼ିବା ଭିତରେ ନିଜ ସହିତ ଲଢ଼େଇ କରେ। ଆଉ ଫିଟ୍ କେମିତି ହୁଅନ୍ତି, ଚ୍ୟାଲେଞ୍ଜ କେମିତି ନିଅନ୍ତି, ଅମନ ସେରାୱତ ତାର ଉଦାହରଣ ଦେଇଛନ୍ତି।
ବିଲକୁଲ ଅଶ୍ୱିନୀ, ଯେମିତି ଆପଣ କହିଲେ ମାତ୍ର 100 ଗ୍ରାମ ଓଜନ ପାଇଁ ଭିନେଶ ଫୋଗଟ ଯେତେବେଳେ ନିଜେ ପ୍ୟାରିସ୍ ଅଲିମ୍ପିକ୍ସରୁ ବାଦ ପଡ଼ିଛନ୍ତି, ସେଇ 100 ଗ୍ରାମ ଓଜନ ଯୋଉ କମେଇଛନ୍ତି ମଧ୍ୟ, ଅର୍ଥାତ୍ ଯୋଉ 57 କେଜି ବର୍ଗରେ ଆମେ କହିପାରିବା ଅମନ ଏପଟେ 56.900 ଗ୍ରାମର ଓଜନ ହାସଲ କରିଛନ୍ତି, ଅର୍ଥାତ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାଇଲେ। ଆଉ 10 ଘଣ୍ଟାରେ ଯୋଉ କମାଲ ଦେଖାଇଲେ ଅମନ, ବିଲକୁଲ ଭାବରେ ଆମେ କହିପାରିବା ଇଏ ଗୋଟେ ଜଣକ ସଫଳତାର କାହାଣୀ ବିଲକୁଲ, କିନ୍ତୁ ୟା ପଛରେ ଯେ ସେ କେତେ ସଂଘର୍ଷ କରିଛନ୍ତି, ପୁରା ଟିମ୍ କେତେ ଦମ ଲଗେଇ ଲାଗିଥିଲେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରଶଂସା କରିବାକୁ ପଡ଼ିବ। ଅଶ୍ୱିନ, ଧନ୍ୟବାଦ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ଅଲିମ୍ପିକ୍ସର କାହାଣୀ କଥା କହୁଛେ, କାରଣ ଆମେ ଭିନେଶ ଫୋଗଟଙ୍କ ଠାରୁ ଯେଉଁଭଳି ଭାବରେ ତାଙ୍କର ଯୋଉ ଅନୁଭବ ଥିଲା ବା ତାଙ୍କର ଯୋଉ ଅନୁଭୂତି ଥିଲା, ପୁରା ଦେଶକୁ ଦୋହଲାଇ ଦେଲା ଏବଂ ମାତ୍ର 100 ଗ୍ରାମ ପାଇଁ ସେ ଯେଉଁଭଳି ଭାବରେ କଷ୍ଟ ପାଇଲେ ଏବଂ ନିଜ କ୍ୟାରିୟର ଶେଷରେ କୁସ୍ତିରୁ ଅଲବିଦା ମଧ୍ୟ କଲେ। କିନ୍ତୁ ଏଇଠି ଅମନଙ୍କ କଥା ଆମେ ଯେତେବେଳେ କହୁଛେ, ଅମନ ସେରାବତ ଯୋଉ 100 ଗ୍ରାମ କମେଇବା ପାଇଁ, ଅର୍ଥାତ୍ 10 ଘଣ୍ଟାରେ ଯୋଉ 4.5 କେଜି କମେଇବାର ଲକ୍ଷ୍ୟ ସେ ପାଇଥିଲେ ଏବଂ ରାତିକ ଭିତରେ ସେ ଯୋଉ ହାସଲ କଲେ ଲକ୍ଷ୍ୟ ମର୍ତ୍ତା, ଅର୍ଥାତ୍ 57 କେଜି ପାଇଁ ତାଙ୍କର ଓଜନ ଥିଲା ସେ ସମୟରେ 61.5 ଗ୍ରାମ ଯୋଉଟା କହିପାରିବା, ଅର୍ଥାତ୍ 4.5 କେଜି ଅଧିକ। କିନ୍ତୁ 4.5 କେଜି ସେ କମେଇଲେ ମାତ୍ର ଗୋଟିଏ ରାତି ଭିତରେ, ମାତ୍ର 10 ଘଣ୍ଟା ଭିତରେ। ଆଉ ଅଶ୍ୱିନୀ ଯେତେବେଳେ ତାଙ୍କ ସଫଳତାର କାହାଣୀ କହୁଥିଲେ, ଅବା ସେ ସଂଘର୍ଷର କାହାଣୀ ବି କହିପାରିବା, କାରଣ 4.5 କେଜି ଗୋଟେ 10 ଘଣ୍ଟା ଭିତରେ କମେଇବା ବିଲକୁଲ ସହଜ ନଥିଲା ଏବଂ ସେ କେତେ କଷ୍ଟସାଧ୍ୟ ଥିଲା, ଅର୍ଥାତ୍ କେତେ ପୁରା ଟିମ୍ ଲାଗିଥିଲେ ଏଇ ସେ ତାଙ୍କର ସେଇ 4.5 କେଜି ଓଜନ କମେଇବା ପାଇଁ। ଏବଂ ଶେଷରେ ସେ 56.900 ଗ୍ରାମରେ ତାଙ୍କର ଓଜନ ଯେତେବେଳେ ମପାଇଲା, ଯେତେବେଳେ ସେ ମଇଦାନକୁ ଓହ୍ଲେଇଲେ, ତା ପୂର୍ବରୁ ଅର୍ଥାତ୍ ସେ 100 ଗ୍ରାମ, ଲକ୍ଷ୍ୟର 100 ଗ୍ରାମ ତଳେ ହିଁ ଥିଲେ। ଅର୍ଥାତ୍ ସେଇ 100 ଗ୍ରାମର ଏପଟ ସେପଟ କେତେ ପରିସ୍ଥିତିକି ବଦଳାଇ ଦିଏ, ତା ମଧ୍ୟ ଆପଣ ଦେଖୁଛନ୍ତି। କାରଣ ଗୋଟିଏ ପଟେ ଆମେ ଭିନେଶ ଫୋଗଟଙ୍କ କାହାଣୀ କହୁଛେ, ଯେତେବେଳେ ସେ ପୁରା ଅଲିମ୍ପିକ୍ସରୁ ବାଦ ପଡ଼ିଲେ, ତା ସହିତ ନିଜକୁ ପୁରା ନିଜର ଯେଉଁ ଭବିଷ୍ୟତ ଥିଲା, ନିଜର ଯେଉଁ କୁସ୍ତି ପାଇଁ ଯେଉଁ ଡେଡିକେସନ ଥିଲା, ସେଥିରୁ ସେ ଓହରି ଗଲେ। ଏବଂ ସେ ଏକଥା ମଧ୍ୟ ଭିନେଶ ଫୋଗଟ କହିଥିଲେ ଯେ କୁସ୍ତି ମୋତେ ହରାଇ ଦେଲା ଏବଂ ମୋ ଜୀବନଟା ଏଇଠି ସରିଗଲା ବୋଲି ସେ କହିଥିଲେ। ସେତେବେଳେ ଆମେ ଅମନ ସେରାବତଙ୍କ କଥା କହୁଛେ, ଅମନ ମଧ୍ୟ କେତେ କଷ୍ଟ କରି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ଏବଂ କହିପାରିବା ଭିନେଶଙ୍କ ଠାରୁ ସେ ମଧ୍ୟ ଅନେକ କିଛି ଶିକ୍ଷା କରିଛନ୍ତି।